ନ୍ୟାୟ ଗୋଟେ ପ୍ରକାର ଆଜିକା ଡେଟ୍ରେ ଅନ୍ଧ। ମୁଁ ଏ କଥା କାହିଁ କହୁଛି ନା, ଯେତେବେଳେ ଗଭର୍ଣ୍ଣର ଅଫିସ ଭିତରେ ଗୋଟେ ଆସିକି ଅନ୍ ଡ୍ୟୁଟି ଅଫିସରକୁ ମାଡ଼ କରାଗଲା, ସେତେବେଳେ ନ୍ୟାୟ ଦେଖାଗଲାନି କି ଶାସନ ନଥିଲା କି ପୁଲିସ ନଥିଲେ କି ସବାଲ କରିବା ପାଇଁ ଗୋଟେ ଲୋକ ରାଜରାସ୍ତା ଉପରେ ଯୁବ କଂଗ୍ରେସ ଲଢ଼ିଲେ, ବିଜେଡ଼ିରେ ଯେଉଁ ଦଳୀୟ ଲୋକ ସିଏ ଲଢ଼ିଲେ, ୟୁଟ୍ୟୁବର ନେଇକି ଭିଡ଼ିଓ ବନେଇଲେ, କିନ୍ତୁ କ'ଣ କରାଗଲା ଭାଇ? ଯାହା ହାତରେ ଶାସନ ଅଛି ସିଏ ଯଦି ନ୍ୟାୟ ଦେବାକୁ ନ ଚାହିଁବେ ତ ଏଠି ଆମେ ବାଡ଼େଇ କଚାଡ଼ି ହେଇକି କିଛି ଲାଭ ନାହିଁ, କିଏ ଦେଇ ବି ପାରିବେନି। କାହିଁକିନା ଯେଉଁଠି ଜଣା ପଡ଼ିଗଲା ଯିଏ ଦଳ ଜିତିଛି ତାଙ୍କ ପାଖରେ ସବୁ ପ୍ରକାର ସୁବିଧା ଅଛି, ତାଙ୍କ ହାତରେ ଭିଜିଲାନ୍ସ, ତାଙ୍କ ହାତରେ କହିବାକୁ ଗଲେ ସବୁ ନ୍ୟାୟ ଶାସନ ସବୁ ତାଙ୍କ ହାତରେ। ଏଠି ଜନତା କଥାରେ ଏଠି କିଛି ଦେଶ ଚାଲିବନି। ଜନତା ସେତେବେଳେ କାମରେ ଆସନ୍ତି ଯେତେବେଳେ ଇଲେକ୍ସନ୍ ଟାଇମ୍ ଆସେ, ସେତେବେଳେ ଜନତାକୁ ଖୋଜାଯାଏ, ଜନତାର ଭୋଟ ନିଆଯାଏ। ଜନତା ଭୋଟ ନେବା ପାଇଁ ବହୁତ ସାରା ପଇସା ଖର୍ଚ୍ଚ କରାଯାଏ, ମଦ ମାଂସ ଦିଆଯାଏ। ଆଉ କେଇଟା ଭୋଟର ରହିଲେ ଯିଏକି ମଦ ଖାଇକି ଭୋଟ ଦେବାକୁ ପଳାନ୍ତି ଆଉ ଆଖି ବନ୍ଦ କରିକି ଭୋଟ ଦିଅନ୍ତି, ଜାଣିକି ଯୁଆଡ଼େ ଯାଉଛି ଯାଉ, ହୁଏତ ବିଜେଡ଼ିକି ଯାଉ, ହୁଏତ କଂଗ୍ରେସକି ଯାଉ, ହୁଏତ ବିଜେପିକି ଯାଉ। ଅନ୍ଧ ଭଳିଆ ଭୋଟ ଦେଲେ। ଅନ୍ଧ ଭଳିଆ ଭୋଟ ଦେବା ପୂର୍ବରୁ ମଦ ମାଂସ ଖାଇକି ଭୋଟ ନେଇଗଲେ, ସିଏ ତାଙ୍କର ରାଜନୀତି କଲେ। ପରଷ୍ଟା ପରେ କ'ଣ ହେଲା ନା, ଏବେ ଆସିକି ଆମେ ରାଜରାସ୍ତା ଉପରେ କହିବା ଆମ ସରକାର ଭଲ ନୁହେଁ, ଆମ ଉପରେ ଅଣ ଓଡ଼ିଆ ଶାସନ ଚାଲିଛି। ତ କ'ଣ କରିବେ? କିଛି କରିହେବନି। କାହିଁକିନା ଯେହେତୁ ଆମେ ଭୋଟ ଦେଇଛେ, ଆମର ଭୁଲ ହେଉଛି ପ୍ରଥମ ଆମେ ନେତା ଦେଖିଲେନି, ଆମେ ପଇସା ଦେଖିଲେ, ଆମେ ମଦ ମାଂସ ଦେଖିଲେ, ଆମେ ଚିକେନ୍ ଖାଇକି ଯାଇ ଭୋଟ ଦେଲେ। ତ ଏବେ ଯଦି ଆମେ ଖୋଜିବା ଭଲ ନେତା କୁଆଡ଼େ ଗଲେ, ଆମ ଦେଶ ପାଇଁ କ'ଣ କିଛି ହେଉନାହିଁ, ତ ସବୁଠୁ ମୂର୍ଖ ହେଉଛି କିଏ ନା ସବୁଠୁ ମୂର୍ଖ ହେଉଛି ଜନତା। ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ରାହୁଲ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ମୁଁ ଓଡ଼ିଆ। ଯଦି ଟଙ୍କା ୫୦୦ରେ ଭୋଟ ଖଣ୍ଡେ ଦେଇ ଦେଉଛ, ସେତେବେଳେ ଭାବୁନ ତମ ପାଇଁ ଲାଗୁଛି ଟଙ୍କା ୫୦୦ ବହୁତ ବଡ଼, ମଦ ଗୋଟେ ବୋଟଲ ତମ ପାଇଁ ବହୁତ ବଡ଼ ହେଇଗଲା, ଚିକେନ୍ ତ ତମେ ବହୁତ ବଡ଼ ଖାଇନଥିଲ, ଚିକେନ୍ ଖାଇ ଭୋଟ ଦେଲ, ସରକାର ଚେଞ୍ଜ ହେଇଗଲା। ସରକାର ନିଜକୁ ନିଜେ ଭାବିଲେ ଆମେ ହେଉଛୁ ମୁଣ୍ଡି, ଆମେ ଯାହା କହିବୁ ସେଇଟା ହେବ, ଆମ ହାତରେ ଶାସନ ଅଛି, ଆମ ହାତରେ ଭିଜିଲାନ୍ସ ଅଛି, ଆମ ହାତରେ ଆଇନ ଶାସନ ସବୁ ଅଛି। ଆମେ କହିମୁ ଉଠ, ଓଡ଼ିଶା ଲୋକ ଉଠିବେ, ଆମେ କହିମୁ ବସ୍, ଓଡ଼ିଶା ଲୋକ ବସିବେ। କାହିଁକିନା ଆମ ତ ଶାସନ ଅଛି, ଆମେ ହେଉଛୁ ଜନତା ଦଳ, ଭାରତୀୟ ଜନତା ପାର୍ଟି। ସରକାର ଆସିଲା ପୂର୍ବରୁ ଯେଉଁ ପ୍ରକାର ତାଙ୍କ ଭାଷଣ, ଯେଉଁ ପ୍ରକାର ତାଙ୍କ କ୍ୟାମ୍ପିଂ, ଏ ସରକାର ଗରିବ ଲୋକଙ୍କ ସରକାର, ଇଏ ହେଉଛି ଜନତାକୁ ଦେଖିବ, ଜନତା ସବାଲ କରିବ ଏ ସରକାରକୁ, ଘରେ ଘରେ ବୁଲିବ ନେତା, ଆମେ ଶୋଇବୁନି, ଆମେ ଗ୍ୟାରେଣ୍ଟି ଦେଇ କହୁଛୁ ଆମ ସରକାର ଜିତିଲା ପରେ ଆମେ 5 ବର୍ଷ ଆମେ ଶୋଇବୁନି, ଆମ ଓଡ଼ିଶା ପାଇଁ ଖଟିମୁ। ଭାଇ କି ଭାଷଣ, ଯିଏ ଶୁଣିଥିବ ନା ତା କାନ ଥରି ଯାଇଥିବ, ତା ହୃତ୍ପିଣ୍ଡ ଥରି ଯାଇଥିବ ଏ ଭାଷଣ ଶୁଣିଲା ପରେ। ଯେଉଁ ନେତାଙ୍କର ଯେଉଁ କଥା, 5 ବର୍ଷ ଭିତରେ ଆମେ ଓଡ଼ିଶାକୁ ନମ୍ବର 1 କରିଦେବୁ। ଆଇ ମାନ୍ୟବର ମୁଖ୍ୟ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ କ'ଣ ଭାଷଣ ଛାଡ଼ିଥିଲେ? 300 ୟୁନିଟ୍ର ଇଲେକ୍ଟ୍ରିକ୍ ବିଲ୍ ଫ୍ରି, ଧର୍ମେନ୍ଦ୍ର ପ୍ରଧାନ ଯିଏକି କି ଭାଷଣ ଦେଲେ, କ'ଣ ଦେବ ହୋ, ଆମେ ଦେବୁ 300 ୟୁନିଟ୍ ଇଲେକ୍ଟ୍ରିକ୍ ବିଲ୍ ଫ୍ରି, ଓଡ଼ିଶାର ମଦ ବନ୍ଦ, କ'ଣ ପ୍ରଚାର କରାଗଲା। ଘରେ ଘରେ ଗାଁ ଗାଁରେ ଟିଭି ନ୍ୟୁଜ୍ ବାଜିଲା, ଓଡ଼ିଶାରେ ମଦ ବନ୍ଦ ହେଇଯିବ, ଓଡ଼ିଶା ହେଇଯିବ ନିଶା ମୁକ୍ତି ଓଡ଼ିଶା। ଓଡ଼ିଶାକୁ ଏମିତି ନିଶା ମୁକ୍ତି ବନ୍ଦ କରିଦେବ, ତମ ପେଟକୁ ଭାତ ଯିବ, ତମେ ଖାଇପାରିବ, ବଞ୍ଚିପାରିବ, ତମ ରାଜନୀତି ଚାଲିବ। ନେତା ରୋଡ଼କୁ ପଳେଇ ଆସିବେ, ମଦ ନ ଚାଲିଲେ ପଇସା ଆସିବ କୁଆଡ଼ୁ? ଆରେ ସୁର ଅଜା ଗୋଟେ ଠିକ୍ କଥା କହିଥିଲା, ଯେଉଁ ଭଳିଆ କି ମଦର ଯେତିକି ଇନକମ୍ ହେଉଛି ଓଡ଼ିଶାରେ ତ ଏଠି କୋଉଠି ବି ନାହିଁ। କହିଦେଲେ ବୃଦ୍ଧ ଲୋକକୁ ଦେବେ କ'ଣ ନା ଭତ୍ତା ଦେବେ 3500। କି ନ୍ୟାୟ! ପୁଣି ସବୁ ଜିନିଷ ଯାହା କଲେ ସବୁର ଘଟଲା କଲେ, ଯେଉଁ କଥା ପଦେ କହିଲେନି ସେ କଥାରେ ଗୋଟେ ମୁହୂର୍ତ୍ତରେ ବି ସତ୍ୟ ରହିଲାନି। ଭୋଟ ନେବା ପୂର୍ବରୁ ଗୋଟେ କଥା କହିଲେ, ଭୋଟ ନେଇ ସାରିଲା ପରେ ଆଉ ଗୋଟେ କଥା କହିଲେ। କେଉଁ ପ୍ରକାର ବିଶ୍ୱାସ କରିବେ 5 ବର୍ଷ ପରେ ପୁଣି ଓଡ଼ିଶାବାସୀ ଯେ ଏଇଭଳିଆ ନେତାକୁ ଭୋଟ ଦେବା ପାଇଁ? ସେଟା ସେ ଭାବିଲେନି, କିନ୍ତୁ ରାଜନେତା କଲେ। ଏଠି ରାଜନୀତି ଚଲେଇଲେ, ଶାସନ ଚଲେଇଲେ, କରିଦେଲେ 80 ବର୍ଷରୁ ଉର୍ଦ୍ଧ୍ୱ ଲୋକକୁ ଦେବେ ଭତ୍ତା। କାହିଁ 60 ବର୍ଷ ଲୋକ ଭୋଟ ଦେଇଥିଲେନି ନା? 60 ବର୍ଷ ଭୋଟ ନେଇକି, 60 ବର୍ଷ ଲୋକଙ୍କ ଭୋଟ ନେଇକି ଏ ଜନତା ପାର୍ଟି ଭୋଟ ଜିତିଥିଲାନି।
କରିଦେଲେ 18 ବର୍ଷରୁ 20 ବର୍ଷରୁ ଉର୍ଦ୍ଧ୍ୱ ପାଇବେ ସୁଭଦ୍ରା ଯୋଜନା ଟଙ୍କା। କ'ଣ 18 ବର୍ଷ ପିଲା ଭୋଟ ଦେଇଥିଲେନି? 19 ବର୍ଷ ଲୋକ ଯେଉଁ ଝିଅ ପିଲା ରହିଲେ, ସେ କ'ଣ ଭୋଟ ଦେଇଥିଲେନି ନା? ଯେଉଁ ରହିଲେ 60 ବର୍ଷରୁ ଉର୍ଦ୍ଧ୍ୱ ମହିଳା, ସିଏ ପାଇପାରିବେନି ଯେ 5000 ଟଙ୍କା। କାହିଁକିନା 5000 ଟଙ୍କା ତ ଯେମିତି ଇଏ କରିଦେବେ ନା, ବହୁତ ସାରା ବିଜନେସ୍ କରିଦେବେ। ଏ ଭାଇରେ, ଇଏ କି ନେତା, ଇଏ କି ଶାସନ ଆଉ କି ପ୍ରକାର ଇଏ ରାଜନୀତି ଚଲେଇଛନ୍ତି, ଯିଏକି ମଣିଷ ଭିତରେ ବି ଇଏ ଛୋଟ ବଡ଼ ବାହାର କରିକି ଯଦି ଗରିବ ଲୋକ 5 ଟଙ୍କିଆ ଚାଉଳ ଟଙ୍କା ଯଦି 2 କେଜି ଖାଇଯାଉଥିଲା, ତ ଏଙ୍କ ଦେହରେ ଗଲାନି। ଯେଉଁ ପ୍ରକାର ରୁଲ୍ କଲେ, ଲୋକ ବାହାର ଦେଶରୁ ଚାଉଳ ମୁଠ ପାଇଁ ଓଡ଼ିଶା ଗଲେ ପୁଣି କ'ଣ KYC କରିବା ପାଇଁ। ଆରେ ଯେଉଁ କାମ କରିଛି ନା ନବୀନ, ନବୀନ ହେଉଛି ନବୀନ, ଯେ ଓଡ଼ିଶାର ଗୋଟେ ହେଉଛି ଯେ ଥିଲା ରାଜନେତା, ଯିଏ ନେତା, ସିଏ ହେଉଛି ଓଡ଼ିଶା ପାଇଁ ଲଢ଼ିଛି, ଓଡ଼ିଶା ପାଇଁ କିଛି କରିଛି, ଓଡ଼ିଶା ଲୋକ ତାକୁ ଝୁରୁଛନ୍ତି। କିନ୍ତୁ ଏ ନେତା ଗଲା ପରେ ଝୁରିବେ ନା, ଆହୁରି ଓଲଟା ଗାଳି ଦେବେ। ଆମେ ଗୋଟେ ନେତାକୁ ଦେଖିଥିଲେ ଯେହେତୁ ଇଲେକ୍ସନ୍ ସରିଲା ପରେ ବି ତାକୁ ବହୁତ ସାରା ଲୋକ କାନ୍ଦୁଥିଲେ ତାଙ୍କ ପାଇଁ। କିନ୍ତୁ କ'ଣ କରାଯିବ, କଥାରେ ଅଛି ନା, ହାତରୁ ପଥର ବାହାରି ଗଲା ପରେ ନା ଯାଇକି ସେ ଯୋଉଠି ବାଜିବା କଥା ବାଜିବ, ଆଉ ଫେରିବନି ସବୁବେଳେ। ସେଥିପାଇଁ କୁହାଯାଏ, ଯେତେବେଳେ ସରକାର ବାଛୁଛ ନା, ଥରେ ମଥାକୁ ସ୍ଥିର କରି ବାଛ ଯେ ଆମେ ଭୋଟ ଦେବୁ କେତେ ମାତ୍ରା ଠିକ୍ ହେବ, ଆମ ପାଇଁ ଯେଉଁ ନେତା ଦିନ ଦ୍ୱିପହରେ ସେ ଛିଡ଼ା ହେବ, ଆମେ ସେଇଭଳିଆ ଗୋଟେ ନେତାକୁ ଭୋଟ ଦେଲେ ଆମ ଭଲ ହେବ। କିନ୍ତୁ ଏଠି କ'ଣ କରାଯିବ, ଲୋକ ପଳେଇଲେ ଚିକେନ୍ ଆଉ ମଦ ମାଂସର ମହମାୟା ଧରିନେଲେ, ଭୋଟ ଦେଇଦେଲେ, ଆଖି ବନ୍ଦ କରି ଭୋଟ ଦେଲେ। ଆଉ ଯେତେବେଳେ ଶାସନ ଚାଲିଲା, ସେତେବେଳେ ଲୋକଙ୍କର ଫାଟିଲା ପଛ ଆଡ଼ୁ ଯେ ଆମ ନେତା ଇଏ ଭଲ ନେତା ନି, ଆମ ନବୀନ ନେତା ଥିଲା ଭଲ। ଭାଇରେ, ଯାହାକୁ ପିଲାଦିନୁ ଯିଏ ଶାସନ ଦେଖି ଆସୁଛୁ ଆମେ ଜାଣିଛୁ ନବୀନ କିଏ, ଯେଉଁ ଦେଶକୁ କ'ଣ କରିଛି, ଯେଉଁ ଦେଶ ଋଣଭରା ଦେଶକୁ ନେଇକି ଆଜି ଋଣ ଥିଲାନି କହିବାକୁ ଗଲେ। ସାଧାରଣତଃ ଯେଉଁ ଦେଶ ଉପରେ ଆମ ଓଡ଼ିଶା କହିବାକୁ ଗଲେ ନମ୍ବର 1 ଥିଲା, ଋଣ ନଥିଲା। ଆମ ଓଡ଼ିଶା ଲୋକ ବହୁତ ଭଲରେ ଥିଲେ, ନବୀନ ସରକାର ଥିଲା। 5 ଟଙ୍କା ଖାଇବା କତୁ ନେଇକି 5 ଟଙ୍କିଆ ଇଏ ହଉ ଲୁଟ୍ କହୁଥିଲା, କେଉଁ ଲୁଟ୍ କଥା କହୁଥିଲେ ମାନେ? ଯଦି ପାଣ୍ଡିଆନ ଲୁଟ୍ କରୁଥିଲା, ପାଣ୍ଡିଆନ ଯଦି ରତ୍ନ ଭଣ୍ଡାରରୁ ସୁନା ନେଇକି ପଳେଇଥିଲା ନା, ତ ଧର ତାହେଲେ ଭାଷଣ ଦେଖିବ ଭାଇରେ, ଟିଭି ଆଗରେ ଏ ପ୍ରକାର ଭାଷଣ କରୁଛନ୍ତି, କେଉଁ ପ୍ରକାର ବେହିଆ ସରକାର ଯେଉଁ ପ୍ରକାର ଭାଷଣ କରୁଛନ୍ତି। ଇଏ ତ ଲାଗିଲେ ପାଲା ଗାୟକ ଭଳିଆ ଯାଇ ବୁଲିଲେ ଇଆଡ଼େ ସିଆଡ଼େ, ଭଳି ଭଳି ଡ୍ରେସ୍ ଚେଞ୍ଜ କଲେ। ନୂଆ ନୂଆ ସରକାରକୁ ଆଇଛନ୍ତି, ମାନେ ଗୋଟେ ପ୍ରକାର ଆମେ ଯେମିତି ଗୋଟେ ଗୋଟେ କିଛି ହେଇଗଲା ପରେ ଆମେ ଏନ୍ଜୟ କରୁ ଲାଇଫ୍, ଇଏ ମୋତେ ଲାଗୁଛି ସେଇଭଳିଆ ଏନ୍ଜୟ କରୁଛନ୍ତି ନା ଇଏ ରାଜନୀତି କରୁଛନ୍ତି ନା ଦେଶ ପାଇଁ ଲଢ଼ୁଛନ୍ତି। ଇଏ ଗୋଟେ ଏନ୍ଜୟମେଣ୍ଟ, ଆମକୁ ଗୋଟେ ପଦ ମିଳିଯାଇଛି, ଆମେ ୟା ଦେହରେ ଏନ୍ଜୟ କରିପାରିବା, ବୁଲିପାରିବା ସବୁଆଡ଼େ। ନା କ'ଣ ମୋହନ ସାର୍ ଗଲେ ମାନେ ପର୍ସନାଲି ଆଉ ହେଲିକପ୍ଟର ଗଲେନି, ଫ୍ଲାଇଟ୍ରେ ଗଲେ କି ଉଡ଼ାଜାହାଜରେ, ହେଲିକପ୍ଟର ଗଲେନି, ଫ୍ଲାଇଟ୍ରେ ଗଲେ ତ କ'ଣ ହେଇଯିବ କିଛି? ଆରେ ଦେଶ ପାଇଁ କିଛି କର, ଯେମିତି ଲୋକ ତାଙ୍କ ମନ ଆଡ଼ୁ କହିବ ଯେ ନା ଇଏ ମୋହନ ମାଝୀ ଥିଲା ଗୋଟେ ଓଡ଼ିଆ ପିଲା, ଯିଏ ଗୋଟେ ଆଦିବାସୀ ଫ୍ୟାମିଲିରୁ ଆସିଛି, ହଁ ସେ ଦେଶ ପାଇଁ କିଛି କରିଛି, ଆମେ ତାକୁ ଭୋଟ ଦେବା ଦରକାର। ଭାଇ ଏ ବାଜା ବଜେଇଲେ, ପବ୍ଲିକ ସାମାନ ନେଇକି ନର୍ମାଲ ଲୋକ ଭଳିଆ ଯାଇକି ଦୀପ କିଣିଲେ ଲୋକ ଭଲ କହିବେନି କି ଲୋକ ତମକୁ 5 ବର୍ଷ ପରେ ପୁଣି ଖୋଜିବେନି। ଲୋକ ଚାହିଁଲେନି ଏ ସରକାର କେମିତି ପଳଉ, ଏ ସରକାର ଆଉ କି ସରକାର ଆସୁଛି, ଏ ସରକାର ଯାଉ, ଆଖି ସାମ୍ନା ପଳଉ, ଲୋକ ଦେଖିବା ପାଇଁ ବି ପସନ୍ଦ କରୁନାହାନ୍ତି ଏ ସରକାର। କିନ୍ତୁ ସରକାରକୁ ଲାଗୁଛି ଯେ ତାଙ୍କ ନେତା ଯେଉଁ ପ୍ରକାର ଭାଷଣ ଚଲୁଛନ୍ତି, ଲାଗୁଛି ହଁ ଆମ ସରକାର ବହୁତ ଭଲ କାମ କରୁଛି। ଭଲ କାମ କ'ଣ ଭଲ କାମ କରିଦେଲା ଏମିତି ନା ଜଗନ୍ନାଥଙ୍କ ଚାରିଦ୍ୱାର ଖୋଲି ଦିଆଗଲା, ବହୁତ ବଢ଼ିଆ କାମ। କାହିଁକିନା ଯେଉଁ ବାହାର ଦେଶ ଲୋକ ଆସୁଥିଲେ ତାଙ୍କୁ ଦର୍ଶନ କରିବାକୁ ପ୍ରୋବ୍ଲେମ୍ ହେଉଥିଲା, ଯେଉଁ ଇଏ ସରକାର ଆଇଲା ବେଳେ ଦର୍ଶନ କରିପାରିଲେ ଭଲସେ। ଆରେ ଭାଇ କରିଥିଲ ତାକୁ କଣ୍ଟିନ୍ୟୁ କର, କାହିଁ ବନ୍ଦ କରିଦେଲ ପୁଣି, କାହିଁ ବନ୍ଦ କଲ? ସାରା ବ୍ରହ୍ମାଣ୍ଡ ବୁଡ଼ିଆ, ପୁରା ସାରା ବ୍ରହ୍ମାଣ୍ଡ ବୁଡ଼ିକି ଆସିବ, ଦେଖିବ ଯେଉଁଠି ଗୋଟେ ତୀର୍ଥ ଜାଗା ଅଛି ନା, ସେଠି ଗୋଟେ ଫ୍ରିରେ ପ୍ରସାଦ ଦିଆଯାଏ। କିନ୍ତୁ ଆମର ଗୋଟେ ଏମିତି ତୀର୍ଥ ଜାଗା ସେଠି ଏତେ ରାଜନୀତି ଚାଲିଛି, ଗୋଟେ 5 ଟଙ୍କାର ଖାଇବା ବି ସେଠି ଦେବେନି ଫ୍ରି, ଯେଉଁଟାକି ଗୋଟେ ପ୍ରସାଦ ଗୋଟେ ଫ୍ରି ଦେବେନି ଦର୍ଶନ କରିସାରିଲା ପରେ। ଆରେ ବଡ଼ ବଡ଼ ମନ୍ଦିର ଦେଖିବ ଯାଅ, ଯେଉଁ ପ୍ରକାର ଦେଖିବ ସବୁ ଜାଗାରେ ଗୋଟେ ପ୍ରସାଦ ଗୋଟେ ଫ୍ରି ଦେଉଛନ୍ତି, କିନ୍ତୁ ଏଠି ସବୁ ପଇସା, ଗୋଟେ ଧୂପ ନେଲେ ପଇସା, ଗୋଟେ କାଗଜ ନେଲେ ପଇସା, ଗୋଟେ ଯଦି ଗୋଟେ ଘାସ ଟିକେ ନେଇଯିବ ସିଏ ବି ପଇସା ଦେବାକୁ ପଡ଼ିବ ତୁମକୁ। ଏ ଭକ୍ତ ଦର୍ଶନ କରିକି ଆଇଛନ୍ତି, ସେଠି ଗୋଟେ ଏଗ୍ରିମେଣ୍ଟ କରି ଆଇଛନ୍ତି, ଯାଇ ସବୁ ପଇସା ଦେବେ ସେଠି। ଏସବୁ ରାଜନୀତି ଚାଲିଛି ବହୁତ ସାରା। ଏତିକି କହିବି, ଯଦି 5 ବର୍ଷ ପରେ ପୁଣି ଭୋଟ ଦେଉଛ ନା, ପୁରା ସ୍ଥିର ମନରେ ଗୋଟେ ଭୋଟ ଦିଅ, ଯେମିତି ଭୋଟଟା ତୁମର କାମରେ ଆସୁ। ଯେଉଁ ଟଙ୍କା ୫୦୦ ନେଇ ଭୋଟ ଗୋଟେ ଦେଇ ଦେଉଛ ନା, ସେ ଟଙ୍କା ୫୦୦ ତୁମ ପାଖରେ ଥିବନି ନା, ସେ ମଦ ମାଂସ ପେଟ ଭିତରେ ଅଛି ସେ ଥିବନି, କିନ୍ତୁ ଯେଉଁ ଖଣ୍ଡେ ଭୋଟ ଦେଇଦେଲ ନା, ସେ ଭୋଟର ଫାଇଦା ଏମାନେ ଭଲ ଭାବରେ ଉଠେଇଦେଲେ। ଏତିକି କହି ଭିଡ଼ିଓ ଯଦି ଭଲ ଲାଗିଥିବ ଲାଇକ୍ କମେଣ୍ଟ ସେୟାର କରି ରହିଲି। ଜୟ ଜଗନ୍ନାଥ।